ସରି, ମୁଁ ତୁମକୁ ଏମିତି ଅଧାରେ ରୋକିଦେଲି। ହେଲେ ପ୍ରିୟାଂଶୁ, ମୁଁ ଭାବୁଛି ତମେ ଆଗ ଫ୍ଲୋରାଙ୍କୁ ଆମ ଭଲ ପାଇବା ବିଷୟରେ ଜଣେଇଦେବା ଉଚିତ, ତାପରେ ଯାଇ ଆମେ ଏସବୁ। ନାଇଁ ପ୍ରିୟାଂଶୁ, କଲ୍ କରିକି ନୁହଁ, ତମେ ନିଜେ ଫ୍ଲୋରାଙ୍କ ସହିତ ସାମ୍ନାସାମ୍ନି କଥା ହେବ ଆଉ ଆମ ଭଲ ପାଇବା ବିଷୟରେ ଜଣେଇବ। ପ୍ରିୟାଂଶୁ, ମୁଁ ଆଶା କରୁଛି ଏସବୁ ପରେ ଆମ ଦି ଜଣଙ୍କ ପ୍ରେମରେ କିଛି ବି ବାଧା ରହିବନି।
ୱେଟର, ଆଉ ଗୋଟେ କ୍ୱାର୍ଟ ଆଣ। ଏଇଟା କ'ଣ?
ଏଇଟା ଆଞ୍ଜୁଳାଏ ପାଣି।
ଆମେ ଦି ଜଣ ଭାବିଲୁ କି ଏଇଟା ତମ କାମରେ ଲାଗିବ, ସେଇଥିପାଇଁ ଦଉଛୁ।
ମୋ ସହିତ ଭ୍ୟାଲେଣ୍ଟାଇନ୍ସ ଡେ ବିତେଇବା ପ୍ଲାନ୍ଟା ତମର ଏବେ ବର୍ବାଦ ହେଇସାରିଛି, ତେଣୁ ତମେ ଏ ଆଞ୍ଜୁଳାଏ ପାଣିରେ
ଜୀବନରେ ପ୍ରଥମ ଥର ପାଇଁ ମୁଁ କୌଣସି କାମରେ ଅସଫଳ ହେଲି, କାମଟାକୁ ପୁରା କରିପାରିଲିନି। ଏବେ ତ ଫ୍ଲୋରାର ଡ୍ୟାଡ୍ ମୋ ଉପରେ ହସିବେ, ଆଉ ଫ୍ଲୋରା ମୋତେ ଆହୁରି ଅପମାନ ଦେବ। କେମିତି ସହିବି, କେମିତି ସହିବି, କେମିତି ସହିବି ମୁଁ ଏ ଅପମାନ, କେମିତି ସହିବି?
ସାର୍,
ତମକୁ ଗୋଟେ ଛୋଟିଆ କାମ କରିବା ପାଇଁ କହିଥିଲି, ସେଇଟା ବି ତମେ ଠିକ ସମୟରେ କରିପାରିଲନି। ଏବେ ମୋ ପାଖକୁ ଆସିଛ କ'ଣ ପାଇଁ?